ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରାଂ ମନ୍ଦିରଂ ମହ। ପବିତ୍ର କାର୍ତ୍ତିକ ମାସ ଅବସରରେ ସମଗ୍ର ସନାତନୀମାନେ ଏହାକୁ ଧର୍ମ ମାସ ବୋଲି ବିବେଚନା କରନ୍ତି। ଏହି ମାସରେ ଯେଉଁମାନେ ବ୍ରତ ଆଚରଣ କରନ୍ତି, ସେମାନେ ନିରାମିଷ ଏବଂ ହବିଷ୍ୟାନ୍ନ ଭୋଜନ ପୂର୍ବକ ତୁଳସୀ ପୂଜନ କରିଥାନ୍ତି। ଏବଂ ଏ କାର୍ତ୍ତିକ ବ୍ରତର ଯେଉଁ ଅନ୍ତିମ 5 ଦିନ, ଶେଷ 5 ଦିନ, ତାକୁ ପଞ୍ଚୁକ ବୋଲି କୁହାଯାଏ। ଏବଂ ଏହି ପଞ୍ଚୁକକୁ ଆହୁରି ଗୋଟିଏ ନାଁ ଅଛି, ସୁନ୍ଦର ନାଁ, ତାକୁ ବକ ପଞ୍ଚକ କହନ୍ତି। କାହିଁକି ବକ ପଞ୍ଚକ କହନ୍ତି ନା, ବଗ ଗୋଟିଏ ଆମିଷାଶୀ ପ୍ରାଣୀ। ଇଏ ଚଢ଼େଇ ବଗ ସବୁବେଳେ ମାଛ ଖାଉଥିଲା ବେଳେ କାର୍ତ୍ତିକ ମାସର ଏ 5 ଦିନ ଆମିଷ ଖାଏ ନାହିଁ ବୋଲି ଲୋକ ଉକ୍ତି ଅଛି। ଏବଂ କୁହାଯାଏ, ଯଦି ବଗ ଆମିଷ ଖାଉନି, ତାହେଲେ ଆମେ ମଣିଷ ହେଇକିରି କେମିତି ଆମିଷ ଖାଇବା? ତେଣୁ ସାଧାରଣ ଭାବରେ ଏ ପଞ୍ଚୁକରେ କସ୍ମିନ କାଳେ ଆମିଷ ଖାଇବାର ପରମ୍ପରା ଆମ ଉତ୍କଳୀୟ ସଂସ୍କୃତିରେ ସନାତନୀମାନଙ୍କ ମଧ୍ୟରେ ଆମେ ଅନୁଭବ କରିଥାଏ ଯେ ଆମିଷ ଖାଇନଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଇଏ ପଞ୍ଚକର ଆଉ ଗୋଟେ ନାଁ ଅଛି ଭୀଷ୍ମ ପଞ୍ଚକ। କ'ଣ ଭୀଷ୍ମ ପଞ୍ଚକ ନା, ଯେତେବେଳେ ମହାଭାରତ ଯୁଦ୍ଧରେ ଶରଶଯ୍ୟାରେ ଥିଲେ ପିତାମହ ଭୀଷ୍ମ, ତାଙ୍କୁ ବହୁତ ଶୋଷ ହେଲା। ଏଇ ଶୋଷ ସମୟରେ ସେ ଜଳ ପାଇବା ପାଇଁ, ତୃଷା ମେଣ୍ଟେଇବା ପାଇଁ ଯେଉଁ ନିବେଦନ କଲେ, ତାଙ୍କର ଅନ୍ୟତମ ଶିଷ୍ୟ ଅର୍ଜୁନ ଶରକୁ ଆଘାତ କରି ଏକ ଜଳଧାରା ସୃଷ୍ଟି କଲେ ଏବଂ ସେଇ ଜଳଧାରାର ଜଳ ଫୁଆରା ଦ୍ୱାରା ଭୀଷ୍ମଙ୍କର ତୃଷା ନିବାରଣ ହେଇଥିଲା। ସେଇଥିପାଇଁ କୁହାଯାଏ, ଏଇ କାର୍ତ୍ତିକ ମାସର ଶେଷ 5 ଦିନରେ ଯେଉଁମାନେ ସୂର୍ଯ୍ୟଙ୍କୁ ଏବଂ ଭୀଷ୍ମଙ୍କୁ ଜଳ ଦାନ କରନ୍ତି, ତର୍ପଣ କରନ୍ତି, ତାଙ୍କୁ ସୂର୍ଯ୍ୟ, ଭୀଷ୍ମ ଏବଂ ଭଗବାନ ବିଷ୍ଣୁ ଏ ସମସ୍ତେ ଖୁସି ହେଇ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ଭୀଷ୍ମ ପଞ୍ଚକ ବ୍ରତ ସ୍ୱତନ୍ତ୍ର ବିଧାନ ଅଛି। ଏମିତିକି କାର୍ତ୍ତିକ ମାସ ଯାକ ଯେଉଁମାନେ ବ୍ରତ କରିପାରିବେନି ବା ସାମର୍ଥ୍ୟ ନାହିଁ, ଶାରୀରିକ ଅସୁସ୍ଥତା ଅଛି ବା କୌଣସି ଅସୁବିଧା ଅଛି, ସେମାନେ ଅଁଳା ନବମୀ ତିଥିରୁ, ଅର୍ଥାତ୍ ରାଧା ପାଦଦର୍ଶନ ତିଥିରୁ କାର୍ତ୍ତିକ ବ୍ରତ ଆଚରଣ କରି ଏହି ପଞ୍ଚୁକରେ ସେମାନେ ତୁଳସୀ ପୂଜନ ସହିତ ହବିଷ୍ୟାନ୍ନ ଭକ୍ଷଣ କରି ସମୟ ଅତିବାହିତ କରନ୍ତି। ନାମ ଜପ, ନାମ କୀର୍ତ୍ତନ, ବିଷ୍ଣୁ ସ୍ମରଣ କରି ଏ କାର୍ତ୍ତିକ ବ୍ରତର ପୁଣ୍ୟଫଳ ଲାଭ କରିଥାନ୍ତି। ଏପଟେ ମନ୍ଦିରରେ ଏଇ 5 ଦିନ ଭିତରେ 5 ରକମର ବେଶ ହେଇଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। 5 ଦିନରେ 5 ରକମର ବେଶ ହୁଏ। ଯଦି ଏ 5 ଦିନରେ ଆଉ ଗୋଟିଏ ମଳ ତିଥି ପଡ଼େ, ଅର୍ଥାତ୍ ଅଧିକ ଗୋଟିଏ ଦିନ ହୁଏ, ସେତେବେଳେ ଗୋଟେ ସ୍ୱତନ୍ତ୍ର ବେଶ ହେଇଥାଏ, ଯାହାର ନାଁ ହେଉଛି ନାଗାର୍ଜୁନ ବେଶ। ଏ 5 ଦିନରେ ଡାଳିକିଆ, ଆଡ଼ିକିଆ, ଠିଆକିଆ, ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ ବେଶ, ଏମିତି 5ଟି ବେଶ ମଧ୍ୟ ହେଇଥାଏ। ତେଣୁ କାର୍ତ୍ତିକ ମାସର ଏଇ ଭୀଷ୍ମ ପଞ୍ଚକ ବା ପଞ୍ଚକ ବ୍ରତ କଥା ଯେଉଁମାନେ ଶ୍ରବଣ କରୁଛନ୍ତି, ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।